ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆଜି ନର୍ଥ ଓଡ଼ିଶା ଗ୍ରୁପ୍ ଆଣ୍ଡ ଇନଷ୍ଟିଚ୍ୟୁଟ୍ରେ ଶିକ୍ଷାବର୍ଷ 2023-24ର ନୂତନ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିମାନେ ମଞ୍ଚାସୀନ ହୋଇ ନୂତନ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଆଗାମୀ ଉଚ୍ଚଶିକ୍ଷା ପାଇଁ ପ୍ରେରଣା ଦେଇଥିଲେ। ଏହି ସ୍ୱାଗତ
କାର୍ଯ୍ୟକ୍ରମ କରିବା ଏବଂ କ୍ୱାଲିଟି ଏଜୁକେସନ ପ୍ରୋଭାଇଡ କରିବାରେ ଯେଉଁ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଗତ 7-8 ବର୍ଷରୁ ଆରମ୍ଭ କରି, ଆମେ 8 ବର୍ଷ ଏବେ କଲେଜ ହେଇଗଲା ଡିପ୍ଲୋମା କଲେଜକୁ।
ନାରାୟଣ ପ୍ରହରାଜ ଏବଂ ଅତିଥି, ଅଧ୍ୟାପକ, ଅଧ୍ୟାପିକା
ତ ମୁଁ ମୋର ମ୍ୟାନେଜମେଣ୍ଟ ଟିମ୍ କାର୍ଯ୍ୟକ୍ରମ ମାଧ୍ୟମରେ
ଯୋଗ ଦେଇଥିଲେ।
ଆଜ୍ଞା, ମୁଁ ଯାହା ଜାଣିଛି, ମୁଁ ପ୍ରଥମେ ସମର କୋର୍ସ ଗୋଟେ ଅଲଗା କଲେଜରେ କରୁଥିଲି। କଲେଜ ନୁହେଁ, ସେ ଟ୍ୟୁଟୋରିଆଲ୍ କୁହାଯାଏ। ତ ସେ ଟ୍ୟୁଟୋରିଆଲ୍ରେ ଏତେ ବି ଭଲ ଟିଚିଂ ଦିଆଯାଇପାରୁନଥିଲା। ତ ସେଥିପାଇଁ ଆମର ସେଭଳିଆ ଟିକେ ମୋ ଲକ୍ଷ୍ୟ ତଥାପି ଯାହା ଅଛି, ତାକୁ ହାସଲ କରିବା ପାଇଁ ମୁଁ ଏଠି ପଢ଼ିବା ପାଇଁ ଆସିଛି। ତ ଏଠି ପଢ଼ିକି ମୁଁ ଯାହା ଦେଖିଲି, ବହୁତ ରିଟାୟାର୍ଡ଼ ଟିଚର୍ ମାନେ ଏଠି ଅଛନ୍ତି ଏବଂ ୟେସ୍, ଅବଭିୟସଲି ବହୁତ, ମାନେ ମୁଁ ଯେମିତି ଦେଖିଲିନି ମାସେ ଭିତରେ, ତ ବହୁତ ଏଭଳିଆ ବି ଟିଚର୍ ଅଛନ୍ତି ଯେଉଁମାନେ ମୋ ଲକ୍ଷ୍ୟକୁ ହାସଲ କରିବାରେ ମୁଁ ଭାବୁଛି ମୋତେ ସାହାଯ୍ୟ କରିବେ। ଏବଂ ମୁଁ ବୋଧେ ଏଠୁ ମାନେ ମୋ ସେକେଣ୍ଡ ଇୟର୍ ସରିଲା ପରେ ବି ସେମାନେ ମୋତେ ମୋ ଲାଇଫ୍ରେ ସବୁ କରିବେ। ସାର୍ଙ୍କୁ ଆଗରୁ ତ ଜାଣିନି, କିନ୍ତୁ ଏଇ ମାସେ ଭିତରେ କିଛି ଅଜଣାଠୁ ବି କମ୍ ନାହିଁ।
ମୋ ନାଁ ଦିଶା ନାୟକ। ମୁଁ ନୀଳଗିରିରୁ ଆସିଛି, +2 ଫାର୍ଷ୍ଟ ଇୟର୍। ହେଇପାରିବ, ଏଇ ସିଓର, ଏଇ କଲେଜ ଦ୍ୱାରା ହେଇପାରିବ। ଯେତିକି ମାର୍କ ଯେତିକି ରଖିବା ପାଇଁ ଚାହୁଁଛି, ସେଇଟା ହେଇପାରିବ। ଆଉ ଲକ୍ଷ୍ୟକୁ ବି ଏଠି ପୂରଣ କରିବା ପାଇଁ ସେତିକି ପୋଟେନ୍ସିଆଲ୍ ସାର୍ମାନଙ୍କ ପାଖରୁ ମିଳୁଛି ଆମକୁ।
ଶୁଣନ୍ତୁ, ଅନୁଷ୍ଠାନ ଆମ ଯେଉଁ ଗଢ଼ିଛୁ, ଏଇଥିରେ ଆମର ମେନ୍ ଏମ୍ ହେଉଛି ଯେ ଆମେ ଏଇ ବାଲେଶ୍ୱରକୁ ବିଭିନ୍ନ ପ୍ରକାରର ଅନୁଷ୍ଠାନ ସମୂହକୁ ଆମେ ସମାଜକୁ ଦେବୁ। ଏବଂ ଡିପ୍ଲୋମା ଆମେ ଆଗ ଆରମ୍ଭ କରିଥିଲୁ 2015 ମସିହାରେ। ତାପରେ ପରେ 2020 ମସିହାରେ ଆମର ଯେଉଁ +2 ସାଇନ୍ସ କଲେଜ ବାହାରେ ଥିଲା, ତାକୁ ଆମେ ଏଠିକି ଆଣିଲୁ। 2021 ମସିହାରେ ନର୍ସିଂ ଇନଷ୍ଟିଟ୍ୟୁସନ୍ ମଧ୍ୟ ସ୍ଥାପନ କଲୁ। 2022ରେ ଆମର BPT institution ମଧ୍ୟ ଏଠାରେ ସ୍ଥାପନ ହେଲା। ଏବଂ ଏହି ଅନୁଷ୍ଠାନ ସମୂହକୁ ଆମେ ବାଲେଶ୍ୱର ସହରରେ କେମିତି ପ୍ରତିଷ୍ଠିତ କରାଇପାରିବା, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଆମମାନଙ୍କ ଭିତରେ ଏକାଡେମିକାଲି ଏ ଇନଷ୍ଟିଟ୍ୟୁସନ୍ 100% ସାଉଣ୍ଡ। ଆମେ ଡିପ୍ଲୋମାରେ 100% ପ୍ଲେସମେଣ୍ଟ ଦେଉଛୁ। +2ରେ ଆମେ 100% ରେଜଲ୍ଟ ପ୍ରଥମ ବର୍ଷର ରେଜଲ୍ଟରେ ମଧ୍ୟ ଦେଖେଇଛୁ। OIMSରେ ମଧ୍ୟ ନିଶ୍ଚିତ ଭାବରେ ଆମ ପିଲା ୟୁନିଭର୍ସିଟି ଟପର ହେବେ, ଏଥିରେ ଆମର ସନ୍ଦେହ ନାହିଁ।
କଲେଜ 2 ବର୍ଷ ହେଲାଣି। ଆମେ ଏବେ ଥାର୍ଡ଼ ଇୟର୍। ଆମେ ପ୍ରଥମ ବର୍ଷ ପିଲା ଆମର ଏଠି ବହୁତ ଭଲ ଭାବରେ ପାସ୍ କରିଛନ୍ତି, ପୁରା 100% ରେଜଲ୍ଟ ହେଇଛି। ସେଥିପାଇଁ ଆମର ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ବଡ଼ ଉତ୍ସାହ ଅଛି। ସେମାନେ ଆମ କଲେଜକୁ ତାଙ୍କର ଫାର୍ଷ୍ଟ ଚଏସ୍ ହିସାବରେ ଆସୁଛନ୍ତି। ଆମେ ପିଲାଙ୍କର
15 ମିନିଟ୍ ଭିତରେ ଜଷ୍ଟ ଖାଇକି ଇମିଡ଼ିଏଟ୍ ପଳେଇ ଆସିବେ।
ପାଠପଢ଼ା ସାଥିରେ ତାଙ୍କ ବ୍ୟକ୍ତିଗତ ଜୀବନର କେମିତି ଉନ୍ନତି କରିବେ, ସେଥିପାଇଁ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଭୁବନେଶ୍ୱରରେ ପିଲାମାନଙ୍କୁ କେବଳ ବଡ଼ ବଡ଼ ଘର ଦିଆହେଇଛି, ନହେଲେ ପାଠପଢ଼ା ହିସାବରେ ଯେଉଁ ଯାହା ହେବା କଥା, ତାକୁ ଆମେ ଏଠି ତାଠାରୁ ଭଲ ଦେଇପାରୁଛୁ। ଆମେ ବହୁତ ଆଭରେଜ୍ ଲେବୁଲ୍ର ପିଲା, ସେମାନଙ୍କୁ ବହୁତ ଭଲ ରେଜଲ୍ଟ କରିବାର ପୁରା ଅବକାଶ ରହିଛି ଏଠି। ତେଣୁ କୌଣସି ପିଲାଙ୍କୁ ଏଠି ଭୁବନେଶ୍ୱର ଯିବାର ବିଶେଷ ପ୍ରୟୋଜନ ନାହିଁ। ସମସ୍ତେ ଏକା ଶିକ୍ଷା ମିଳିବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।